ନାଇଁ, ଆଜି ଯେଉଁ ଦାଦନ ଉପରେ ଗୋଟେ ମୁଲତବୀ ପ୍ରସ୍ତାବ ଆଗତ କରାଯାଇଥିଲା କଂଗ୍ରେସ ଦଳର ବିଧାୟକ ଦଳର ନେତାଙ୍କ ଦ୍ୱାରା, ତା ଉପରେ ଗୃହରେ ଆଲୋଚନା ହେଇଥିଲା। କିନ୍ତୁ ତା ଉପରେ କଥା ଆଣିବା ପୂର୍ବରୁ ଯେଉଁ ବିରୋଧୀ ଦଳର ଯେଉଁ ଥିଲେ, 24 ବର୍ଷ ହେଲା ରାଜନୀତି କରୁଥିଲେ, ଯେଉଁମାନେ ନିରଙ୍କୁଶ ସଂଖ୍ୟାଗରିଷ୍ଠତା ହାସଲ କରିକି 24 ବର୍ଷ ଓଡ଼ିଶାକୁ ଶାସନ କଲେ ବିଜୁ ଜନତା ଦଳ, ସେଇ ଦଳ ସର୍ବପ୍ରଥମେ ସେ ଦାୟୀ। କାରଣ ଗଞ୍ଜାମ ଜିଲ୍ଲାରେ, ଗଞ୍ଜାମ ଜିଲ୍ଲା ହେଉଛି ସବୁଠାରୁ ଦାଦନ ପ୍ରବଣ ଅଞ୍ଚଳ। ଗଞ୍ଜାମ ଜିଲ୍ଲାରୁ ଅଧିକ ସଂଖ୍ୟକ ଦାଦନ ସବୁବେଳେ ବାହାର ରାଜ୍ୟକୁ ଯାଆନ୍ତି। ତ ନିଜେ ବିରୋଧୀ ଦଳର ନେତା ଏବେ ଯିଏ ଅଛନ୍ତି, ସେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ଗଞ୍ଜାମ ଜିଲ୍ଲାରୁ ନିର୍ବାଚିତ ହେଇକି ଆସିକି ପାଞ୍ଚ ପାଞ୍ଚ ଥର ବିଧାୟକ ହେଲେ, ବର୍ତ୍ତମାନ ମଧ୍ୟ ସେ ବିଧାୟକ ଅଛନ୍ତି। ଯିଏକି ଏବେ 6 ମାସ ହେଲା ବିଧାୟକ ହେଲେଣି ମଧ୍ୟ ନିଜ ଦଳର କଥା, ନିଜ ଲୋକଙ୍କର କଥା ବୁଝିବା ପାଇଁ ମଧ୍ୟ ଆଜି ପର୍ଯ୍ୟନ୍ତ ସେ ନିର୍ବାଚନ ମଣ୍ଡଳୀରେ ପାଦ ପକାଇ ନାହାନ୍ତି। ତ ସେ ଦାଦନ କଥା କେବେ ଚିନ୍ତା ହିଁ କରିନଥିଲେ। ଗଞ୍ଜାମ ଜିଲ୍ଲାର କଥା ମୁଁ କହିଲି, ଯେହେତୁ କି ମୁଁ ଗଞ୍ଜାମ ଜିଲ୍ଲାରେ ଆସୁଛି, କାରଣ ଗଞ୍ଜାମ ଜିଲ୍ଲାରେ ଆଜି ପର୍ଯ୍ୟନ୍ତ ଟାଟା ଭଳିଆ କମ୍ପାନୀ ହଜାର ହଜାର ଏକର ଜମି ନେଲା, କିନ୍ତୁ ଗୋଟେ ଛୁଞ୍ଚି କାରଖାନା ମଧ୍ୟ ଆଜି ପର୍ଯ୍ୟନ୍ତ କରିବା ପାରିଲା ନାହିଁ। ଆସ୍କା ସୂତାକଳ ବିକ୍ରି କରିଦିଆଗଲା, ବାଲାଜୀ ସ୍ପିନିଂ ମିଲ୍ ବନ୍ଦ ହେଇକି ପଡ଼ିଛି। କୌଣସି ପ୍ରକାର ଶ୍ରମିକମାନଙ୍କ ପାଇଁ ବୋଲିକି ନିଯୁକ୍ତିର ବ୍ୟବସ୍ଥା ଗଞ୍ଜାମ ଜିଲ୍ଲାର କଥା କୁହନ୍ତୁ କି ଓଡ଼ିଶାର କଥା କୁହନ୍ତୁ, ସେ ଗତ ସରକାର କରିପାରିଲା ନାହିଁ। ତେଣୁ ମୋହନ ମାଝୀ ସରକାର ଆସି ସବୁବେଳେ ସେଇ ବିଷୟ ଉପରେ ଚିନ୍ତା କରୁଛି। ତ ଆଜି ଗୃହରେ ମଧ୍ୟ ତା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଥିଲା। ତ ଗୋଟେ ସରକାରକୁ ଯେତେବେଳେ 5 ବର୍ଷ ଜନସାଧାରଣ ମ୍ୟାଣ୍ଡେଟ୍ ଦେଇଛନ୍ତି, ତ ସେଥି ପର୍ଯ୍ୟନ୍ତ ଏଇ 5 ବର୍ଷରେ ଯେଉଁ ଦାଦନ ସମସ୍ୟା ରହିଛି, ସେଥି ଉପରେ ମୋହନ ମାଝୀ ସରକାର ପୁରା ଚିନ୍ତିତ ଅଛନ୍ତି। ନିଶ୍ଚିତ ଭାବରେ ସ୍ୱାବଲମ୍ବୀ କରିବା ପାଇଁ, ଶ୍ରମିକମାନଙ୍କୁ ନିଜ ଓଡ଼ିଶାରେ ରୋଜଗାରକ୍ଷମ କରିବା ପାଇଁ ତାର ବ୍ୟବସ୍ଥା ମୋହନ ମାଝୀ ସରକାର କରୁଛନ୍ତି। ତେଣୁ ଯେଉଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଯେଉଁମାନେ ବିରୋଧୀ ଦଳରେ ବସିଛନ୍ତି, ଯେଉଁମାନେ 24 ବର୍ଷ ଧରିକି ଓଡ଼ିଶାକୁ ଲୁଟି ଚାଲିଥିଲେ, ତ ସେମାନଙ୍କର ଯେଉଁ ଆଜି
ସବୁ ବିଶ୍ୱସ୍ତରୀୟ କଲେ, ନିଜ ଜିଲ୍ଲାକୁ କରିପାରିଲେ?
ହଁ, ନିଶ୍ଚିତ ଭାବରେ। କାରଣ ଆପଣମାନେ ଦେଖନ୍ତୁ, କାରଣ ନବୀନ ପଟ୍ଟନାୟକ ଯେଉଁ ବିରୋଧୀ ଦଳର ନେତା ଅଛନ୍ତି, ସେ ସେତେବେଳେ ମଧ୍ୟ ଯେଉଁ ନିର୍ବାଚନ ମଣ୍ଡଳୀକି ଯେତେବେଳେ ବାଇ ଇଲେକ୍ସନ୍ ହେଉଥିଲା, ସେ ସବୁ ନିର୍ବାଚନ ମଣ୍ଡଳୀ ଯାଉଥିଲେ ଯେ ଏଇ ନିର୍ବାଚନ ମଣ୍ଡଳୀର ବିକାଶ ମୋର ବୋଲିକି କହିକି ଆସୁଥିଲେ। ଯେତେବେଳେ ଗୋଟେ ସମୟ ଏମିତି ଆସିଥିଲା ଯେ ଗୋଟେ ସମୟରେ ଦୁଇଟା ଜାଗାରୁ ଲଢ଼ିଲେ ନିର୍ବାଚନ, ସେତେବେଳେ ମଧ୍ୟ ବିଜେପିର ଆସନ ଛାଡ଼ିଥିଲେ, ଗଞ୍ଜାମ ଜିଲ୍ଲାକୁ ସେ ଗୁରୁତ୍ୱ ଦେଇକି ନିଜ ହାତରେ ରଖିଥିଲେ। ହେଲେ ମଧ୍ୟ ଗଞ୍ଜାମ ଜିଲ୍ଲାର କଥା ସେ ଚିନ୍ତା କରିନଥିଲେ। ଏ ହେଉଛି ବିଡ଼ମ୍ବନା ଗତ ସରକାରର। ତେଣୁ ଗତ ସରକାର ଆଜି ଯେଉଁ ଦାଦନ ପ୍ରବଣ ନେଇକି ଯେଉଁ ସେଇ କଥାଟା ପୁରା ଯେଉଁ ଲାଲିପପ୍ ଦେଖିକି ଆଜି ଯେମିତି ରାଜରାସ୍ତାରେ ବସିଛନ୍ତି ଯେଉଁ ପ୍ରାଣୀମିତ୍ର, ଏମ୍ବିକେ ମାନେ ଯେଉଁମାନେ ବସିଛନ୍ତି, ସେମାନେ ଯେଉଁ ତାଙ୍କର ଯେଉଁ 6 ମାସ କି 8 ମାସ ହେଲା ଦରମା ପାଇନାହାନ୍ତି, ସେଥିପାଇଁ ମଧ୍ୟ ସେ ନବୀନ ସରକାର ଦାୟୀ। କାରଣ ଗତ ସରକାରରେ ଚୁକ୍ତି ସରିଯାଇଥିଲା, ସେତେବେଳୁ ଚୁକ୍ତି ନ କରିକି ସେମାନଙ୍କୁ ମାନେ ନିର୍ବାଚନରେ ଭୋଟ ହାତେଇବା ପାଇଁ ବୋଲିକି ଯେଉଁ ଲଲିପପ୍ ଦେଖିକି କାହାର କିଛି କିଛି ଦରମା ବୃଦ୍ଧି କରିକି ଯେଉଁ ଶସ୍ତା ରାଜନୀତି କରୁଥିଲେ, ତାର ପରିଣାମ ଆଜି ବିଜୁ ଜନତା ଦଳ ଭୋଗିଛି। ଏବଂ ନୂଆ ସରକାର ଆସିଛି, ତ ନୂଆ ସରକାର କେଉଁଠି ନା କେଉଁଠି ଓଡ଼ିଶାର ଚିନ୍ତା କରୁଛି। ତେଣୁ ସେଥିପାଇଁ ଯେଉଁ 5 ବର୍ଷ ପାଇଁ ମ୍ୟାଣ୍ଡେଟ୍ ଦେଇଛନ୍ତି ସରକାରକୁ, ଜନସାଧାରଣ ସରକାରକୁ ମ୍ୟାଣ୍ଡେଟ୍ ଦେଇଛନ୍ତି, ତ ସେଥି ପର୍ଯ୍ୟନ୍ତ ସେଇ 5 ବର୍ଷ ପର୍ଯ୍ୟନ୍ତ ସୁଯୋଗ ଦେବାକୁ ପଡ଼ିବ ଏବଂ ନିଷ୍ପତ୍ତି ମଧ୍ୟ ଜନସାଧାରଣ ହିଁ ନେବେ ଯେ 5 ବର୍ଷରେ ମୋହନ ମାଝୀ ସରକାର କ'ଣ କଲା, କ'ଣ ନାହିଁ। ତେଣୁ ମୋହନ ମାଝୀ ସରକାରର CCR ଲେଖିବାର ଅଧିକାର ବିରୋଧୀ ଦଳର ନାହିଁ।